ସାଲେପୁର ବିଧାୟକ ଦ୍ୱାରା କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ନିମ ବଜାର ସ୍ଥିତ ବାସୁଦେବପୁର ସ୍କୁଲ ପଡ଼ିଆ ପାର୍ଶ୍ୱରେ ଏକ କଳାକାର ସ୍ମୃତିସ୍ତମ୍ଭ ଉଦ୍ଘାଟନ କରିଥିଲେ। ପ୍ରାଚୀନ କଳାକୁ ବଞ୍ଚାଇବା ଓ କଳାକାରମାନଙ୍କୁ ମନେ ରଖିବା ପାଇଁ ଗଢ଼ା ହୋଇଥିବା ସ୍ତମ୍ଭ ବଟଗୋସ୍ୱାମୀ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତରେ ଏହି ଉତ୍ସବରେ ବହୁ କଳାପ୍ରେମୀ, କଳାକାର ଏବଂ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଆତ୍ମାର ସଭାପତି ଦିଲୀପ ଦାସ ଯୋଗ ଦେଇଥିଲେ। ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ବଟଗୋସ୍ୱାମୀ ନାଟ୍ୟ ସଂସଦର ପୂର୍ବତନ ସଭାପତି ତଥା ନାଟ୍ୟ ନିର୍ଦ୍ଦେଶକ ନିରଞ୍ଜନ ଗାନଙ୍କ ସମେତ ସମସ୍ତ କଳାକାର ଏବଂ ସହଯୋଗୀ ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏଭଳି ସ୍ମୃତିସ୍ତମ୍ଭକୁ ଦେଖିବା ପରେ ବୁଦ୍ଧିଜୀବୀମାନେ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ମାହାଙ୍ଗାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓ ନ୍ୟୁଜ୍।